ଉଦ୍ଧାର ହେଲେ ପଙ୍କ ଭିତରେ ଫସିଥିବା ହାତୀପଲ। ଉଦ୍ଧାର ହେବା ପରେ ହାତୀପଲ ସୋରଳ ସୁନାପୁର ବାହୁଦା ନଦୀ ନିକଟରେ ଥିବା ଏକ ବିଲ ନିକଟରେ ରହିଛନ୍ତି। ଆନ୍ଧ୍ର ସୀମାନ୍ତ ଦେଇ ହାତୀପଲ ନଦୀ ପାର ହେଉଥିବା ବେଳେ ଏକ 10 ଟିକିଆ ହାତୀପଲ ପଙ୍କରେ ଫସି ଯାଇଥିଲେ। ଘଟଣାସ୍ଥଳରେ ବ୍ରହ୍ମପୁର ଡିଏଫ୍ଓଙ୍କ ସମେତ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି।
ଆମେ ସବୁ ପ୍ରକାର ଚେଷ୍ଟା ଚାଲିଛି କେମିତି ସେଇ ଯେଉଁ ଛୋଟ ଛୁଆ ହାତୀଟି ଅଛି, ଯେଉଁଟା ଆପଣ ଦେଖୁଛନ୍ତି, କେମିତି ଯଦି ମିଶିଗଲା ସନ୍ଧ୍ୟା ସୁଦ୍ଧା, ତାହେଲେ ସେମାନେ ତାଙ୍କର ଯେଉଁ ଜଙ୍ଗଲରେ ଯେଉଁ ରୁଟ୍ରେ ଯିବା କଥା ସେମାନେ ନିଶ୍ଚିତ ଭାବରେ ଯିବେ ଭାରି। ଯେହେତୁ ସେ ଟିକେ ହର୍ଡ଼ରୁ ଅଲଗା ହେଇଯାଇଥିଲା, ତାକୁ ମାନୁଆଲି ଆଣିକି ସମସ୍ତଙ୍କର ଇଏରେ ସପୋର୍ଟ ଛଡ଼ା ହେଇଛି। ତେଣୁ ହୁଏତ ସେଥିପାଇଁ ସେମାନେ ରିସିଭ୍ କରୁନାହାନ୍ତି। ଯେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ତାଙ୍କର ଇଏ କ'ଣ, କାରଣ ଏଇଟା ତାଙ୍କର ମୁଭମେଣ୍ଟ ଟାଇମ୍ ନୁହଁ। ବହୁତ ବଡ଼ ଲଙ୍ଗ ଟ୍ରାକ୍ ଏମାନେ କଭର କଲେଣି। ଆକ୍ଚୁଆଲି ଶେରଗଡ଼ ସାଇଡ଼୍ରୁ ଏମାନେ ଆସିଥାନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି। ଏଇଟା ନୁହଁ ଯେ ଏବେ ନୂଆ ଆସିଛନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି। କିନ୍ତୁ ସେମାନେ ହଁ, ଏଇଟା କୃଷ୍ଣନଗର ଆଉ ଏରେଣ୍ଡ୍ରାରୁ ପିତାତଳି ଦେଇକି ସେମାନେ ଇଚ୍ଛାପୁରମ ଏରିଆକୁ ପଳେଇଥିଲେ।
ଏରିଆକୁ ଆସିବା ପ୍ରଥମ ଥର ଏଇଟା।
ତ ଇଚ୍ଛାପୁରମରେ ମଧ୍ୟ କୋଷ୍ଟାଲ ଏରିଆ ସେମାନେ ଟଚ୍ କରିଥିଲେ ବୋଲି ତାଙ୍କର ଯାହା ରେଞ୍ଜ ଅଫିସର କହୁଥିଲେ। ତେଣୁ ସେଠୁ ଫେରିଲା ପରେ ସେମାନେ ଆମେ ଜଙ୍ଗଲ ଭିତରେ ଖୋଜିଲା ବେଳକୁ କିନ୍ତୁ ସେମାନେ କୋଷ୍ଟରେ ବାଇ କୋଷ୍ଟ ଲାଇନ୍ ସେମାନେ ଫେରିଛନ୍ତି। ତ ପାଣି ଏରିଆରେ ଅଛନ୍ତି ସେ। ଦେଖାଯାଉ ଆଜି ସନ୍ଧ୍ୟା ସୁଦ୍ଧା କ'ଣ ଷ୍ଟାଟସ୍ ରହୁଛି, ଜଣାପଡ଼ିଯିବ ସେମାନେ କେଉଁ ଆଡ଼େ ଯିବାକୁ ଚାହିଁବେ।
ଛୋଟ ହାତୀଟି ଫସି ଯାଇଥିଲା, ତାକୁ ବାହାର କରିକି ତୋଟରେ ଆଣିକି ଛାଡ଼ିଲେ। ହେଲେ ଏଇଟା ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ଘଟିଛି। ଆଗରୁ ହାତୀମାନେ ଆସନ୍ତି, କିନ୍ତୁ ଏନ୍ଏଚ୍ର ସେପଟେ ଧାନଘରଠୁ ଆରମ୍ଭ କରି ରାମଚନ୍ଦ୍ରପୁର ସେପଟେ, କିନ୍ତୁ ପ୍ରଥମ ଥର ଏ ଯେଉଁ ଘଟଣା ଘଟିଛି, ଗାଁରେ ସମସ୍ତେ ପୁରା ଭୟଭୀତ ହେଇକି ଅଛନ୍ତି। ଆଉ ବହୁତ ଗୁଡ଼ିଏ ମତ୍ସ୍ୟଜୀବୀମାନଙ୍କର ବହୁତ ଗୁଡ଼ିଏ ନଷ୍ଟ ହେଇଛି।
ପାଣି ଶୁଖିଯାଇଛି। ରାତି ଠିକ୍ 11ଟା 12ଟା ସୁଦ୍ଧା ସେମାନେ ପ୍ରବେଶ କରିଛନ୍ତି ଆନ୍ଧ୍ରା ବାହୁଦା ଦେଇକି। ଯେତେବେଳେ ପାଣି ବଢ଼ିଯାଇଛି ଜୁଆର ସମୟରେ, ସେମାନେ ଆଉ କ'ଣ ବାହାରକୁ ଯାଇନାହାନ୍ତି। ଗୋଟେ ଚିଲିକାର ଗୋଟେ ହ୍ରଦ ଏମିତି ଜାଗା, ସେ ଜାଗାରେ ଜାଲ ଡଙ୍ଗା ସବୁ ଚିତ୍କାର କରିକି ଭାଙ୍ଗି ଦେଉଛନ୍ତି।
ପାଣି ଘେରି ଭିତରେ ସେମାନେ ରହିଯାଇଥିଲେ।
ପାଣି ଘେରି ଭିତରେ ଅଛନ୍ତି। ଆମେ ଅତି ନିକଟକୁ ଗଲୁ। ଅତି ନିକଟ ଯେତେବେଳେ ଯାଇଛୁ, ସେମାନେ ଚିତ୍କାର କରି ସବୁଆଡ଼େ କକର୍ସ ଗଡ଼ୁଛନ୍ତି। ଗୋଟେ ଛୁଆ, ଛୋଟ ଛୁଆ ହାତୀ, ସେ ଜାଲରେ ବାନ୍ଧି ଯାଇଥିଲା। କିଛି ମତ୍ସ୍ୟଜୀବୀ ଭାଇମାନଙ୍କ ସହାୟତାରେ ତାକୁ ଉଦ୍ଧାର କଲୁ।
ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ହାତୀ ପଲ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ହୋଇଛନ୍ତି ଏବଂ ସୁରକ୍ଷିତ ସ୍ଥାନରେ ରହିଛନ୍ତି ବର୍ତ୍ତମାନ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା କେତେବେଳେ ଛୁଆ ହାତୀର ଗର୍ଜନ ଶୁଭୁଛି ତ ଆଉ କେତେବେଳେ ମା ହାତୀର ଗର୍ଜନ ଶୁଭୁଛି। କାରଣ ଯେହେତୁ ଛୁଆ ଆଉ ମାଙ୍କର ବିଚ୍ଛେଦ ଘଟିଛି, କହିବାକୁ ଗଲେ କୋହଭରା କ୍ରନ୍ଦନ ଶୁଭୁଛି ଆଜି ଦିନ ତମାମ। ଅର୍ଥାତ୍ ସକାଳୁ ଏ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଯେମିତିକି ଆମେ ସୁରୁଳ ଗାଁ, କଇଠ ଗାଁ ମଝିରେ ଆମେ ଯେଉଁ ଦେଖାଉଥିଲୁ, ପୂର୍ବରୁ ଆମେ ଦେଖାଉଥିଲେ, ଆମର ଦର୍ଶକମାନେ ଦେଖାଉଥିଲେ ଯେ ହାତୀମାନଙ୍କୁ ଯେପରି ଯେତେବେଳେ ପାଣି ଘେରିରୁ ଉଦ୍ଧାର କରାଗଲା, ହାତୀ ଛୁଆକୁ ଉଦ୍ଧାର କରାଗଲା, ତ ତା ପରଠାରୁ ସେମାନେ ବିଲରେ ଆସିକି ଅଛନ୍ତି। ଅର୍ଥାତ୍ କେତେବେଳେ କିଆବୁଦା ସେପଟେ ରହୁଛନ୍ତି ତ କେତେବେଳେ କିଆବୁଦା ଏପଟେ ଆସୁଛନ୍ତି। ଯେଉଁ ଛୋଟ ଛୁଆ ଶାବକ ହାତୀ କଥା ଆମେ କହୁଥିଲେ, ସେ ଯେଉଁ ଛୁଆ ହାତୀକୁ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଟୁଟୁ ମଧ୍ୟ ଦେଖାଉଛନ୍ତି କ୍ୟାମେରା ମାଧ୍ୟମରେ। ତ ସେଇ ଛୁଆ ହାତୀକୁ ନେଇକି ବର୍ତ୍ତମାନ ଚିନ୍ତାରେ ହାତୀପଲ, ଚିନ୍ତାରେ ବନ ବିଭାଗର ଅଧିକାରୀ, ଚିନ୍ତାରେ ପ୍ରଶାସନିକ ଅଧିକାରୀ, ଚିନ୍ତାରେ ପୋଲିସ ଆଉ ଚିନ୍ତାରେ ଗ୍ରାମବାସୀ। କାରଣ ସେଇ ଛୁଆ ହାତୀକୁ ଯଦି ସେମାନେ ଆକ୍ସେପ୍ଟ କରିନିଅନ୍ତି, ଯଦି ତାକୁ ଗ୍ରହଣ କରିନିଅନ୍ତି, ତାହେଲେ ହୁଏତ ସେମାନେ ତାଙ୍କର ଯେଉଁ ରାସ୍ତା ଦେଇ ସେମାନେ ଆସିଥିଲେ ପୁଣି ଥରେ ଫେରିଯିବେ। ତ ଏଣୁ ବର୍ତ୍ତମାନ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ବନ ବିଭାଗର ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ପୁରା ମାତ୍ରାରେ ଯଦି ଆମେ ଦେଖୁଛେ ଯେ ପୋଲିସ ଟିମ୍ ମଧ୍ୟ ଅଛନ୍ତି, ବନ ବିଭାଗର ଟିମ୍ ମଧ୍ୟ ଅଛନ୍ତି। ତ ପୁରା ଗତିବିଧିକୁ ନିରୀକ୍ଷଣ କରୁଛନ୍ତି ସେମାନେ। କାରଣ କେତେବେଳେ ଆମେ ଦେଖୁଥିଲେ ଯେ ହାତୀପଲ କେତେବେଳେ ଯେଉଁ ଚଲା ମାଟି ରାସ୍ତା, ବର୍ତ୍ତମାନ ଆମେ ଯେଉଁଠି ସବୁ ଠିଆ ହେଇଛୁ ସେ ମାଟି ରାସ୍ତା ଉପରକୁ କେତେବେଳେ ସେମାନେ ଆସୁଛନ୍ତି। ତ ଦୂରତା ଯଦି ଆମେ ଦେଖୁଛେ, ତାହେଲେ ହାତୀଙ୍କ ମେଳି ଆଉ ମଣିଷଙ୍କ ମେଳି ଭିତରେ ମାତ୍ର 50ରୁ 100 ମିଟର ବ୍ୟବଧାନ ରହିଛି। ତ କେତେବେଳେ ସେମାନେ ଗାଁ ମୁହାଁକୁ ଚାଲି ଆସୁଛନ୍ତି, କେତେବେଳେ ପୁଣି ଥରେ ବିଲ ଆଡ଼କୁ ଚାଲିଛନ୍ତି। ତ ଏ ପ୍ରକାର ଗୋଟେ କନଫ୍ୟୁଜନ ଭିତରେ ସେମାନେ ରହିଛନ୍ତି ଯେହେତୁ, ତ ବନ ବିଭାଗର ଅଧିକାରୀମାନେ ମଧ୍ୟ କ'ଣ ପଦକ୍ଷେପ ନେବେ ତାହା ମଧ୍ୟ ସେମାନେ ଚିନ୍ତା କରିପାରୁନାହାନ୍ତି। କାରଣ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି ପୂର୍ବରୁ ମୁଁ କହୁଥିଲି ସୁନିତା, ଯେ ହାତୀ ଛୁଆକୁ ନେଇ ସବୁ କିଛି ବର୍ତ୍ତମାନ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯଦି ହାତୀ ଛୁଆକୁ ସେମାନେ ଗ୍ରହଣ କରିନିଅନ୍ତି, ତାହେଲେ ହୁଏତ ସେମାନେ ଯେଉଁ ପଲ ଆସିଛନ୍ତି ପ୍ରାୟ 14ରୁ 15 ଜଣ ବୋଲି କୁହାଯାଉଛି ଛୁଆ ହାତୀକୁ ମିଶାଇ, ତାହେଲେ ସେମାନେ ପୁଣି ଥରେ ଯେଉଁ ପଥରେ ଆସିଥିଲେ ଫେରିଯିବେ। କାରଣ ଯାହା ସୂଚନା ଅଛି, ଶେରଗଡ଼ ବନାଞ୍ଚଳରୁ ହେଇକି ଇଚ୍ଛାପୁର ଆଡ଼େ ଆନ୍ଧ୍ର ମୁହାଁ ଆଡ଼େ ଯାଇଥିଲେ, ପୁଣି ଥରେ ସେମାନେ ବ୍ୟାକ୍ କରିଛନ୍ତି ଆଉ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିଛନ୍ତି। ଇଏ ହେଉଛି ପ୍ରଥମ ଘଟଣା, ଇଏ ହେଉଛି ବିରଳ ଦୃଶ୍ୟ। କାରଣ ପୂର୍ବରୁ ଏଇ ଅଞ୍ଚଳକୁ ହାତୀମାନେ ଆସିଥିବାର କେବେ ବି ନଜିର ନାହିଁ, ଯାହାକି ବନ ବିଭାଗର ଅଧିକାରୀ କହୁଛନ୍ତି, ଯାହାକି ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ପୁଣି ଥରେ ଆମେ ଯୋଡ଼ି ହେବା ଡିଏଫ୍ଓଙ୍କ ସହିତ ଯେ କ'ଣ ଅପଡେଟ୍ ସାର୍, କ'ଣ ଦେବା ସାର୍? ଯେମିତି ପୂର୍ବରୁ ଆମେ କହୁଥିଲେ ଯେ ଆମେ ପୁଣି ଥରେ କ୍ୟାମେରା ପର୍ସନ ଅନୁରୋଧ କରିବି ଯେ ହାତୀ ଛୁଆକୁ ଟିକେ ଦେଖାଇବେ, ଯେ କି ବିଲ ଭିତରେ ବୁଲୁଛନ୍ତି। ଯେମିତି ଯାହା ମୁଁ କହୁଥିଲି, କେତେବେଳେ ଛୁଆ ହାତୀର ଗର୍ଜନ ଶୁଭୁଛି, କେତେବେଳେ ମା ହାତୀର ଗର୍ଜନ ଶୁଭୁଛି। ପ୍ରକୃତରେ କହିବାକୁ ଗଲେ ଇଏ ମା ଆଉ ଛୁଆର ବିଚ୍ଛେଦର କୋହ ଭରା କ୍ରନ୍ଦନ ଇଏ। ତ ବର୍ତ୍ତମାନ ଡିଏଫ୍ଓ ପଚାରେ, ସାର୍ କ'ଣ କହିବେ ସାର୍, କ'ଣ ଆଉ ଅପଡେଟ୍ ଆମେ କରିପାରିବା, କ'ଣ ପଦକ୍ଷେପ ନିଆଯାଉଛି?
ତ ଏବେ ଆପଣ ଦେଖୁଛନ୍ତି ସେ ଯେଉଁ ହର୍ଡ଼ରୁ ସେପାରେଟ୍ ହେଇଯାଇଛି ଯେଉଁ ଛୁଆ ହାତୀଟି, ତାକୁ କେମିତି ମିଶାଯିବ ହର୍ଡ଼ରେ, ସେଥିପାଇଁ ସବୁ ପ୍ରକାର ଯାହା ଯାହା ଆମର ଅଛି ବ୍ୟବସ୍ଥା ଆମେ କରିବାକୁ ଚେଷ୍ଟା କରୁଛୁ। ଏବେ ପାଇଁ ସେ ବି ବହୁତ ଟାୟାର୍ଡ଼ ହେଇଗଲାଣି ବୁଲି ବୁଲିକି, ତାର ବି ଖାଦ୍ୟ ସେମିତି କିଛି ନାହିଁ ଏଠି ଖାଇବା ପାଇଁ, ଗୋଟେ ଭୁଲ ଜାଗାରେ ସେମାନେ ଫସି ଯାଇଛନ୍ତି କହିବାକୁ ଗଲେ। ତ ସନ୍ଧ୍ୟା ହେଲେ ଯାଇକି ଯାହା
ଆମେ ଅନୁମାନ କରିପାରିବେ, ଯେଉଁ ଖାଦ୍ୟ ଅନ୍ୱେଷଣରେ ସେମାନେ ଏଠୁକୁ ଆସିଛନ୍ତି ନା ଗୋଟେ ଦିଗହରା ହେଇକି ଆସିଛନ୍ତି ସେମାନେ?
ମୋତେ ଲାଗୁଛି ଦିଗହରା ହେଇକି ଆସିଛନ୍ତି, କାରଣ ଖାଦ୍ୟ ଅନ୍ୱେଷଣରେ ସେମାନେ ସାଧାରଣତଃ ଯେଉଁ ପ୍ରତିବର୍ଷ ଆସନ୍ତି ସେମାନେ ଏଇ ଆପଣଙ୍କ ଏରେଣ୍ଡ୍ରା ବା ସୋରଳ ଜଙ୍କସନ୍ ଯେଉଁ ଟ୍ରେନ୍ ଲାଇନ୍ ଅଛି ତାର ଉପରେ ଯେଉଁ ଏରେଣ୍ଡ୍ରା କୃଷ୍ଣନଗର ଅଛି, କୃଷ୍ଣନଗର ଯେଉଁ ଭିଲେଜ୍ ଅଛି, ସେଠୁ ସେମାନେ ସାଧାରଣତଃ ଫେରି ଯାଇଥାନ୍ତି, ପୁଣି ସେ ଟାମଣା ରୋଡ଼ ଦେଇକି ଗ୍ରାମ ବିକାଶ ଦେଇକି ମଝିରେ ମଝିରେ ଫେରିଥାନ୍ତି। ତ ଏବେ ସେଇଟା ପୁରା ବ୍ୟତିକ୍ରମ ହେଇଗଲା, ସେମାନେ ପିତାତଳି ଦେଇକି ଇଚ୍ଛାପୁରମ ଆଡ଼କୁ ଗତି କଲେ, ଇଚ୍ଛାପୁରମର କୋଷ୍ଟକୁ ପଳେଇଲେ 25 ତାରିଖ। ହଁ, ପୁଣି ସେଇ କୋଷ୍ଟରେ ବ୍ୟାକ୍ କରିଛନ୍ତି। କାଲି ରାତି ସାରା ଆମେ ପାଟ୍ରୋଲିଂ କରିଛୁ, ଜଙ୍ଗଲରେ ତାଙ୍କୁ ପାଇଲୁନି। ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ ଯେ ଜଙ୍ଗଲରେ କୁଆଡ଼େ ଗଲେ ହାତୀ ବୋଲି। ସାଧାରଣତଃ ସେମାନେ ଜଙ୍ଗଲରେ ହିଁ ଆସନ୍ତି।
ଆମେ କହିପାରିବା ସାର୍, ଯେମିତି ହାତୀ ଛୁଆ ହାତୀଟି ତାର ମା ସହିତ ଯିବ, ତାର ହାତୀ ପଲ ସହିତ ଯିବ, ତାହା ଯେତିକି ଗୁରୁତ୍ୱ ବହନ କରୁଛି, ତାହା ଯେତିକି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଯେମିତି ସେମାନେ ଗାଁ ଭିତରୁ ନ ପଶିବେ ତାହା ମଧ୍ୟ ଗୋଟେ ବଡ଼
ହଁ, ଯେଉଁ ଗାଁ ଭିତରୁ ନ ପଶିବା ପାଇଁ ଆପଣ ସକାଳେ ଦେଖିଥିଲେ କେତେ ଲୋକାରଣ୍ୟ ଥିଲା। ଆମେ ସମସ୍ତେ ବହୁତ ଷ୍ଟାଫ୍ ଏଠି ଏକାଠି ହେଇଛୁ। ଲୋକମାନେ ଯେଉଁମାନେ ଆସିଥିଲେ, ଦର୍ଶକ ଆସିଥିଲେ, ସେମାନଙ୍କୁ ସବୁ ବିଦା କରିଦିଆହେଇଛି ଏବେ, କାରଣ ଲୋକଙ୍କୁ ଦେଖିଲେ ମଧ୍ୟ ସେମାନଙ୍କର ଯେଉଁ
ନିଶ୍ଚିତ ରୂପେ ଆମେ ସୁନିତା, ଆମେ ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ ଯେତେବେଳେ କି ହାତୀ ପଲ ମାନେ ଶାନ୍ତ ହୋଇଯିବେ ଆଉ ପୁଣି ଥରେ ସେମାନେ ଫେରିଯିବେ, ଛୁଆ ହାତୀକୁ ସେମାନେ ଗ୍ରହଣ କରିନେବେ। ଆଉ ତାପରେ ଏ ପ୍ରକାର ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି, ଗୋଟେ ପଟେ ଗାଁ ଗ୍ରାମବାସୀମାନେ ଟିକେ ଭୟରେ ଅଛନ୍ତି, ଯଦିଓ ହାତୀ ପଲ ଗାଁ ଆଡ଼େ ମୁହାଁଇ ନାହାନ୍ତି, ତଥାପି କେତେବେଳେ କେଉଁ ମୁହୂର୍ତ୍ତରେ ସେମାନେ ତାଙ୍କର ଦିଗ ପରିବର୍ତ୍ତନ କରିପାରନ୍ତି, ରାସ୍ତା ପରିବର୍ତ୍ତନ କରିପାରନ୍ତି, ଦରକାର ପଡ଼ିଲେ ସେମାନେ ଗାଁ ଆଡ଼େ ମୁହାଁଇ ମଧ୍ୟ ପାରନ୍ତି। ତ ଏସବୁ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ସେପଟେ ବନ ବିଭାଗର ଅଧିକାରୀ
ଫେରିଯିବେ, ଏଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।